ଥିଲେ ଆମେ ସବୁ ସାଙ୍ଗ ହେଇକି, ବଟ୍ ଏତେ ଶୀଘ୍ର ଏତେ କଥା ହେଇଯିବ ଜଣା ନଥିଲା।
ଗତ କିଛି ଦିନ ତଳେ ତାଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, କଣ କହୁଥିଲେ? କଣ କଥା?
ସବୁବେଳେ ଆମର ରେଗୁଲାର ଯେତେବେଳେ ବି ଦେଖା ହୁଏ, ଜୋକ୍ସ କହନ୍ତି ମୋତେ। ମୁଁ ବହୁତ ଜୋକ୍ସ ବୋଧେ ତା ଉତ୍ତମ ଭାଇଙ୍କ ପାଖରୁ ଶିଖିଥିବି। ଚମତ୍କାର ହ୍ୟୁମରସ୍ ମଣିଷ ଜଣେ। ଆଉ ମୋତେ ଦେଖିଲେ ସେ ତାଙ୍କ ଜୋକ୍ ସବୁ ମନେ ପଡ଼େ। କୁଆଡ଼ୁ କୁଆଡ଼ୁ କଥା, ତାଙ୍କର ଏକ୍ସପିରିଏନ୍ସ ସବୁଗୁଡ଼ା ମୋତେ ସେୟାର କରନ୍ତି ସବୁବେଳେ, ଯେତେବେଳେ ବି ଦେଖା ହଉ। ଏବଂ ବୟସ ଗୋଟେ କହନ୍ତି ଯେ ଯେଉଁ ଗୋଟେ କ୍ଲାସମେଟ୍ ଗୋଟେ ଗ୍ଲାସମେଟ୍ କୁହାଯାଏ, ଯେ ଉତ୍ତମ ଭାଇଙ୍କ ମୋ ଭିତରେ ବୟସର ଅନ୍ତର ବହୁତ ଥିଲେ ବି ମୋତେ ବନ୍ଧୁ ଭଳିଆ ସେ ବ୍ୟବହାର କରନ୍ତି ଏବଂ ସବୁବେଳେ ଆମେ ମଜା ଥଟ୍ଟା କରୁ। ଭାରି କଲରଫୁଲ୍ ଲୋକ ସତରେ। ହିରୋ ହେବାର ସମ୍ପୂର୍ଣ୍ଣ ଗୁଣ ଯେଉଁଟା କୁହାଯାଏ, ମାନେ ଏଭରଗ୍ରିନ୍, ସିଏ ହେଉଛନ୍ତି ଉତ୍ତମ ମହାନ୍ତି।
ଭାଇ, ଗୋଟିଏ ଜିଲ୍ଲାରୁ ଆପଣ ବାରି ମୟୂରଭଞ୍ଜ।
ଗୋଟେ ଜିଲ୍ଲାରୁ ମୟୂରଭଞ୍ଜ ଏବଂ ମୟୂରଭଞ୍ଜିଆ ପ୍ରୀତି ବି ତାଙ୍କ ଭିତରେ ବହୁତ ଭଲ। ଯେତେବେଳେ ଭୁବନେଶ୍ୱରକୁ ମୁଁ ପ୍ରଥମେ ଆସିଥିଲି, ମୁଁ ଯେଉଁ ଘରେ ରହୁଥିଲି ସିଏ ବି ସେଇ ଘରେ ରହୁଥିଲେ, ସାଇଡ଼୍ ଘରେ, ବଟ୍।